ବହୁତ ସମୟ ତଳର କଥାଟିଏ। ଗାଁରେ ଗୋଟିଏ ପରିବାର ଥିଲା। ସେ ପରିବାରରେ ସାତ ଭାଇ ଗୋଟିଏ ଭଉଣୀ ରହୁଥିଲେ। ସେ ଭାଇ ଭଉଣୀମାନଙ୍କର ବାପା ମା ଜଲଦି ମରିଯାଇଥିଲେ। ସେମାନେ ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ବହୁତ ପରିଶ୍ରମ କରନ୍ତି। ସମୟ ବିତିବା ସହିତ ସବୁକିଛି ଠିକ୍ ହୋଇଗଲା। ଏବେ ସେମାନେ ମା ବାପା ବିନା ଜୀଇବା ଶିଖି ଯାଇଥିଲେ। ସାତ ଭାଇ ଆଉ ଭଉଣୀ ନିଜ ଗାଁରେ ମିଳିମିଶିକି ଚଳୁଥିଲେ। ସବୁଦିନ ସାତ ଭାଇ ଶିକାର କରିବାକୁ ଯାଉଥିଲେ ଆଉ ଭଉଣୀ ସେମାନଙ୍କ ପାଇଁ ଘରେ ରୋଷେଇ କରେ ଆଉ ଘରର ଅଲଗା କାମ ବି କରେ। ଆଉ ସନ୍ଧ୍ୟାକୁ ଭାଇମାନେ ବଡ଼ ବଡ଼ ପକ୍ଷୀ ମାଂସ ଘରକୁ ଆଣନ୍ତି। ଭଉଣୀ ମାଂସକୁ ବହୁତ ଖୁସିରେ ରୋଷେଇ କରେ ଆଉ ସବୁ ଭାଇ ଭଉଣୀ ମିଶି ଖାଆନ୍ତି। ସାତ ଭାଇ ନିଜ ଭଉଣୀକୁ ବହୁତ ଭଲ ପାଆନ୍ତି। ଭଉଣୀ ଏମିତି ଏମାନଙ୍କର ଖୁସିରେ ଦିନ କଟୁଥାଏ। ଗୋଟେ ଦିନ ସାତ ଭାଇ ଜଙ୍ଗଲକୁ ଗଲା ପରେ ଭଉଣୀ ଘରେ ରୋଷେଇ ଆରମ୍ଭ କଲା। ସେତେବେଳେ ଭଉଣୀ ଶାଗ କାଟୁଥିଲା। ତାର ଆଙ୍ଗୁଳି କଟିଗଲା। ଆଙ୍ଗୁଠିରୁ ବହୁତ ରକ୍ତ ବାହାରିଲା। ସେ କୋଉଠି ପୋଛିବ ବୁଝିପାରିଲାନି। ସେ ଏଣେତେଣେ ଅନାଇଲା। ଭାବିଲା ଯେ ଯୋଉଠି ପୋଛିବି ଭାଇମାନେ ଦେଖିଦେବେ। ସେ ସେଥିପାଇଁ ଶାଗରେ ପୋଛିଦେଲା ରକ୍ତ। ସନ୍ଧ୍ୟା ହେଲା, ଭାଇମାନେ ଘରକୁ ଆସିଲେ। ଭାଇମାନଙ୍କ ପାଇଁ ଖାଇବା ବଢ଼ା ହେଲା। ଭାଇମାନଙ୍କୁ ଶାଗ ବହୁତ ଭଲ ଲାଗିଲା ଆଉ ଭଉଣୀର ପ୍ରଶଂସା କଲେ। ତାପରେ ଖାଇ ପିଇ କରି ସମସ୍ତେ ଶୋଇ ପଡ଼ିଲେ। ତା ପରଦିନ ଭାଇମାନେ ଶିକାରକୁ ଗଲେ। ଶିକାର କରି ଗଛ ମୂଳରେ ବସି ପଡ଼ିଲେ ଆଉ କାଲି ରାତି ଶାଗ କଥା ଆଲୋଚନା କଲେ ଆଉ କହିଲେ, ଘରକୁ ଗଲେ ଶାଗ କଥା ପଚାରି ବୁଝିବା, କେମିତି ରାନ୍ଧିଥିଲା, କ'ଣ ପକେଇଥିଲା ଶାଗରେ। ସନ୍ଧ୍ୟା ହେଲା, ଭାଇମାନେ ଘରକୁ ଆସିଲେ। ଭଉଣୀ ଖାଇବା ବାଢ଼ିଲା ଆଉ ଭାଇମାନେ ଖାଇଲେ ଆଉ ଶାଗ କଥା ପଚାରିଲେ। ଭଉଣୀ ଭାବିଲା ତାର ଆଙ୍ଗୁଠି କଟିଯାଇଛି ବୋଲି ସେ କହିଲା ନାହିଁ। କିନ୍ତୁ ତାର ବଡ଼ ଭାଇ ରାଣ ପକାଇଲା, ଭଉଣୀ, ସତ କଥା କହିଲୁ, ଶାଗରେ କ'ଣ ପକେଇ ରୋଷେଇ କରିଥିଲୁ? ଭାଇ, ଶାଗରେ ମୋ ରକ୍ତ ପଡ଼ିଯାଇଥିଲା। ମୋର ଗୋଟେ ଆଙ୍ଗୁଠି କଟିଯାଇଥିଲା, ରକ୍ତ ବାହାରୁଥିଲା, ମୁଁ ଶାଗରେ ପୋଛିଦେଲି। ତାପରେ ଭାଇମାନେ ବହୁତ ମନ ଦୁଃଖ କଲେ। କିନ୍ତୁ ମନରେ ସେମାନଙ୍କର କୂଟ ଚିନ୍ତା ଆସିଲା। ସବୁ ଭାଇ ଶୋଇବାକୁ ଗଲେ ଆଉ ବିଚାର କଲେ, ଭଉଣୀର ରକ୍ତ ଏତେ ସ୍ୱାଦିଷ୍ଟ, ମାଂସ କେତେ ସ୍ୱାଦିଷ୍ଟ ହୋଇଥିବ। ଏହା କହି ଭଉଣୀକୁ ମାରି ତା ମାଂସ ଖାଇବା ଯୋଜନା କଲେ। କିନ୍ତୁ ସାନ ଭାଇକୁ ଏ ଯୋଜନା ଭଲ ଲାଗିଲା ନାହିଁ। ସେ ଏହାର ବିରୋଧ କଲା, କହିପାରିଲା ନାହିଁ। ଭାଇ ଜାଣିଲେ ତାକୁ ମାରିଦେବ ବୋଲି। ତା ପରଦିନ ଭାଇମାନେ କହିଲେ, ଆମ ସୁନା ଭଉଣୀ, ତୁ ବାହା ହେବାକୁ ହେଇଗଲାଣୁ। ଆମେ ତୋତେ ଭଲ ବରଟିଏ ଠିକ୍ କରିଛୁ। ତୁ ଆମ ସହିତ ଆମ ବରଘର ଦେଖି ଆସିବୁ। ଏହା କହି ତାକୁ ନେଇ ଗଲେ, ଜଙ୍ଗଲକୁ ନେଇଗଲେ। ତାପରେ ଭଉଣୀ ପଚାରିଲେ, ଆଉ କେତେ ବାଟ ମୋ ଶାଶୁଘର? ବଡ଼ ଭାଇ କହିଲା, ଏଇ ତୋ ଶାଶୁଘର। ଏହା କହି ଭଉଣୀକୁ ବାନ୍ଧିଦେଲେ ଆଉ ତାକୁ ମାରିଦେଲେ। ତାର ମାଂସ ରୋଷେଇ କରି ଖାଇଲେ। ସାନ ଭାଇ ଖାଇଲା ନାହିଁ। ମାଂସ ତରକାରୀରେ ସାନ ଭାଇ କଙ୍କଡ଼ା ମାଛ ପକେଇଥିଲା ଲୁଚେଇକି। ମାଂସ ସମସ୍ତଙ୍କ ପାଇଁ ବଢ଼ା ହେଲା। ସମସ୍ତେ ଖାଇଲେ। ସାନ ଭାଇ କଙ୍କଡ଼ା ମାଛ ଖାଇଲା। ଭଉଣୀ ମାଂସ ଗାଡ଼ ଭିତରେ ପକେଇଦେଲା। କିଛି ଦିନ ପରେ ସେହି ଗାଡ଼ରେ ବାଉଁଶ ଗଛ ଉଠିଲା। ଗୋଟେ ଦିନ କେଉଁଠୁ ଜଣେ ସନ୍ଥ ଆସିଲା। ସେ ବାଉଁଶ ଗଛ ମୂଳେ ମଳତ୍ୟାଗ କଲା। ଆକାଶରୁ ଶୂନ୍ୟବାଣୀ ହେଲା ଯେ ଦୁର୍ଗନ୍ଧ ହେଉଛି ବୋଲି। ସନ୍ଥ ମଳ ପୋଛିଦେଲା। ବାଉଁଶ ଗଛରୁ ଖଣ୍ଡେ ବାଉଁଶ ନେଇ ବଇଁଶୀ କଲା ଆଉ ପାଖ ଗାଁକୁ ଯାଇ ଭିକ୍ଷା କରିଲା। ଭାଇମାନେ ସେ କଥା ଭୁଲି ଯାଇଥିଲେ ଆଉ ସେମାନେ ବାହା ହୋଇଯାଇଥିଲେ। କିନ୍ତୁ ସାନ ଭାଇ କୁଆଁରା ଥିଲା। ବଡ଼ ଭାଇ ଅଗଣାକୁ ଯିବା ମାତ୍ରେ ବଇଁଶୀ ବାଜିଲା, ଏ ବଡ଼ ଭାଇ ଦୋଷୀ, ସେ ମୋତେ ମାରିଦେଇଛି। ବଡ଼ ଭାଇ ସାଙ୍ଗେ ସାଙ୍ଗେ ଭିକ୍ଷା ଦେଇ ଭିକ୍ଷୁକକୁ ଘରୁ ବାହାର କରିଦେଲା। ଏମିତି ଛଅ ଭାଇଙ୍କ ଅଗଣାକୁ ସନ୍ଥ ଗଲା। ସମସ୍ତେ ଭିକ୍ଷା ଦେଇ ସନ୍ଥକୁ ବିଦା କରିଦେଲେ। ସାନ ଭାଇର ଅଗଣାକୁ ଗଲା ପରେ ସାନ ଭାଇର ପ୍ରଶଂସା କଲା ଭଉଣୀ।
ସାନ ଭାଇ ସନ୍ଥକୁ ବସାଇ ତା ଖାଦ୍ୟ ପାଣିର ବ୍ୟବସ୍ଥା କଲା। ତାପରେ ଭଉଣୀ କଥା ସେ ବହୁତ ମନେ ପକାଇଲା ଆଉ ଭଉଣୀ କଥା ସନ୍ଥକୁ କହିଲା। ସନ୍ଥ ତା ମନ ଦୁଃଖ ବୁଝିପାରି ସେ ତାକୁ ବଇଁଶୀଟାଏ ଦେଲା। ବଇଁଶୀକୁ ନେଇ ସାନ ଭାଇ ଘରେ ଥୋଇ ତାକୁ ପୂଜା କଲା। କିଛି ଦିନ ଗଲା, ସାନ ଭାଇର ଘରର ସବୁ କାମ ହୋଇଯାଇଥାଏ। ସାନ ଭାଇ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ମୋ ଘରର ସବୁ କାମ କେମିତି ହୋଇଯାଉଛି? ସେ ଏହା କହି ବଡ଼ ଭାଇକୁ ପଚାରିଲା, ବଡ଼ ଭାଉଜକୁ। ଭାଉଜ କହିଲା, ତମେ ଦେଖ। ସେଇଠୁ ଗୋଟେ ଦିନ ଜଙ୍ଗଲକୁ ଗଲା ନାହିଁ ସାନ ଭାଇ। ତାପରେ ସେ ଅନେଇକି ବସିଲା। ବଇଁଶୀ ଭିତରୁ ଗୋଟେ ଝିଅଟେ ବାହାରି ଘରର ସବୁ କାମ କରିଦେଉଛି। ବଡ଼ ଭାଉଜକୁ କହିଲା। ବଡ଼ ଭାଉଜ କହିଲା, ସେ ବଇଁଶୀ ଭିତରୁ ଝିଅଟେ ବାହାରିଲେ ବଇଁଶୀକୁ ପୋଡ଼ିଦେବ, ଗଙ୍ଗାଜଳ ଛିଞ୍ଚିଦେବ। ବଡ଼ ଭାଇ କଥା କହିବାରୁ, ବଡ଼ ଭାଉଜ କହିବାରୁ ଭାଇ ସେଇଆ କଲେ। ଲୁଚିକି ଗୋଟେ ଦିନ ଗଲେ ନାହିଁ, ଘର ଭିତରେ ଲୁଚିକି ରହିଲେ। ତା ପରଦିନ ସେ ଝିଅଟି ବାହାରିଲା ବଇଁଶୀ ଭିତରୁ। ବଇଁଶୀ ଭିତରୁ ବାହାରିବା କ୍ଷଣି ସେ ଘରର ସବୁ କାମ କରିଦେଲା। ତା ସାନ ଭାଇ ବଇଁଶୀକୁ ନେଇ ସାଙ୍ଗେ ସାଙ୍ଗେ ପୋଡ଼ିଦେଲା। ତା ସହିତ ଝିଅଟା ବି ଜଳିଗଲା। ଭାଇ, ତୁ ମୋତେ ଜାଳିଦେଲୁ। ମୁଁ ଏତେ ଦିନ ହେଲାଣି ଆମ ଆତ୍ମା ହେଇ ବୁଲୁଥିଲି, କିନ୍ତୁ ମୋ ଆତ୍ମା ତୃପ୍ତ ଦେଇଦେଲୁ ମୋତେ ଗଙ୍ଗା ଜଳ ଛିଞ୍ଚି। ଏହା କହି ବହୁତ ଧନ୍ୟବାଦ ଦେଲା ତା ଭଉଣୀ। ଭଉଣୀ ଧନ୍ୟବାଦ ଦେଲା ପରେ ତା ଉଭାନ ହେବାକୁ ଲାଗିଲା। ସାନ ଭାଇ ସାଙ୍ଗେ ସାଙ୍ଗେ ବହୁତ ମନ ଦୁଃଖ କଲା। କହିଲା, ଭଉଣୀ, ତୁ ମୋତେ ଛାଡ଼ି ଚାଲି ଯାଆନା। ବହୁତ କାନ୍ଦିଲା, କିନ୍ତୁ ଭଉଣୀ ଆତ୍ମା ତୃପ୍ତ ହୋଇଗଲା ଏବଂ ସେ ଚାଲିଗଲା।